ଏବେ ତ ବର୍ଷା ପକାଉଛି। ଆମ ଘର ପାଖରେ କିଛିଟା ଚେରି ବ୍ଲୋଜମ୍ ହେଇଛି, ଏଇଟା ମୁଁ ଅଲରେଡ଼ି ଦେଖେଇ ସାରିଛି।
Look at this flower.
They are looking so beautiful.
Yeah. There is here some of the yellow ones and a lot of blues. Blue ones. They're so pretty.
Good morning and welcome to my channel. ଆମେ ଆକ୍ଚୁଆଲି ଯାଉଛୁ ପିଉର ସ୍କୁଲ। ଆଉ ଏଠି ସ୍ପ୍ରିଙ୍ଗ ଷ୍ଟାର୍ଟ ହେଇଗଲାଣି, ସେଥିପାଇଁ ଚାରିଆଡ଼େ ଫ୍ଲାୱାର୍ସ ଅଛି। ଏଠି କ୍ଲିନିଂ ଚାଲିଛି। ଏଠି ସବୁ ସେଇଆ ହିଁ ହୁଏ। ସବୁ ଯେତେ ଅଟମରେ ଲିଫ୍ ଫିଫ୍ ସବୁ ଉଡ଼ିକି ପଡ଼ିଥିଲା, ସବୁ କ୍ଲିନ୍ ହେଉଛି। ଆଜି ମୁଁ ବନେଇବାକୁ ଯାଉଛି ଟିକେ ସ୍ୟାଣ୍ଡୱିଚ୍। ସ୍ୟାଣ୍ଡୱିଚ୍ ପାଇଁକି ମୁଁ ଆଳୁ ନେଇଛି। ଆଳୁରେ ଟିକେ ମସଲା ପଡ଼ିଛି, ଯେମିତିକି ଚାଟ୍ ମସଲା, ଲୁଣ, ଟିକେ ଲଙ୍କାଗୁଣ୍ଡ, ଆଉ ପଡ଼ିଛି ଆମଚୁର ପାଉଡ଼ର, ପିଆଜ ଆଉ ଧନିଆ ପତ୍ର। ତାକୁ କାଟିକି ପକେଇକି ମୁଁ ଗୋଳେଇ ଦେଇଛି। ଆଳୁ ସିଝେଇକି ଗୋଳା ହେଇଛି। ଓକେ, ତାପରେ ମୁଁ ଏଠି କାଟିକି ରଖିଛି ଟିକେ କାକୁଡ଼ି। ଆମେ ଏବେ ରେଡ଼ି କରିବା ସ୍ୟାଣ୍ଡୱିଚ୍। ତାପରେ ଏଥିରେ ପକେଇବା ଟିକେ ଟମାଟୋ ସସ୍, କେଚପ୍। ଆମର ସ୍ୟାଣ୍ଡୱିଚ୍ ରେଡ଼ି। ତାକୁ ଏବେ ଆମେ ହଟ୍ ପ୍ୟାନ୍ ଉପରେ ସେକିବା। ଏଥିରେ ମୁଁ ଆଡ଼୍ କରୁଛି ଅଳ୍ପ ଟିକେ ବଟର୍। ଆମର ସ୍ୟାଣ୍ଡୱିଚ୍ ହେଇଗଲା ରେଡ଼ି। ଏବେ ଆମେ ତାକୁ ବାହାର କରିନେବା। ଓକେ, ତ ଆମର ସ୍ୟାଣ୍ଡୱିଚ୍ ଏବେ ରେଡ଼ି ହେଇଯାଇଛି। ସ୍ୟାଣ୍ଡୱିଚ୍ ମୁଁ ବାହାର କରିଦେଇଛି। ତାକୁ ଏବେ ଆମେ କଟ୍ କରିକି ଦେଖିବା।
ଅଛି ଆମର ସ୍ୟାଣ୍ଡୱିଚ୍, ରାଇଟ୍? ମୋ ପାଖରେ ଆଉ ଗୋଟେ ପିସ୍ ବି ଅଛି, ତାକୁ ବି ମୁଁ ବାହାର କରିନେଉଛି ଆଉ ଗ୍ୟାସ୍କୁ, ଇଣ୍ଡକ୍ସନ୍କୁ ଅଫ୍ କରିଦେଉଛି। ଓକେ, ଆମ ସ୍ୟାଣ୍ଡୱିଚ୍ ହେଇଗଲା ରେଡ଼ି। ତା ସହିତ ଆମେ ଟିକେ ଖାଇବା ଗୋଟେ ଲଡ଼ୁ, ରାଇଟ୍? ୟମି, ଭଲ ବନିଛି ସ୍ୟାଣ୍ଡୱିଚଟା, ଟେଷ୍ଟି ବନିଛି। ଓକେ, ମୁଁ ଖାଉଛି ମୋର ସ୍ୟାଣ୍ଡୱିଚ୍, ଯେଉଁଟାକି ଆଜି ହେଉଛି ମୋର ଲଞ୍ଚ। ଆଉ ମୁଁ ୟା ସହିତ ଆଜିର ଟିକେ ୱେଦର୍ ଅପଡ଼େଟ୍ ବି ଦେଉଛି। କାଲି ଆକ୍ଚୁଆଲି ବହୁତ ବଢ଼ିଆ ସେ ଖରା ହେଉଥିଲା, ଟେମ୍ପରେଚର୍ ବହୁତ କମ୍ ଥିଲା, ଯେମିତିକି 0 ଡିଗ୍ରୀ, 1 ଡିଗ୍ରୀ ଏମିତି ଥିଲା, ବଟ୍ ଖରା ହେଉଥିଲା ତ ଭଲ ଲାଗୁଥିଲା। ବଟ୍ ଆଜି ଟେମ୍ପରେଚର୍ ବି କମ୍ ଅଛି, ବଟ୍ ଖରା ବିଲକୁଲ ନାହିଁ। ଦେଖିପାରୁଥିବେ, ପୁରା ମେଘୁଆ ପାଗ କରିଛି ଆଉ ସକାଳୁ ହିଁ ଏମିତି ପାଗ ଚାଲିଛି। ଗଛ ମାନେ ସବୁ ପତ୍ର କଅଁଳିବା ଷ୍ଟାର୍ଟ ହେଇଗଲାଣି। ଯେତେ ଗଛ ସବୁ ପତ୍ର କଅଁଳିବା ଷ୍ଟାର୍ଟ ହେଇଗଲାଣି। ଆଉ ସେପଟେ ଅଛି କିଛିଟା ଚେରି ଟ୍ରି, ତାର ଫୁଲ ବି ହେଇଯାଇଛି, ଯେଉଁଟାକି ମୁଁ ଲାଷ୍ଟ ଭିଡ଼ିଓରେ ଦେଖେଇ ବି ଥିଲି। ଆଉ ମୋର ଆଜି ପ୍ଲାନ୍ ଅଛି, ଆଜି କିଛିଟା ଜାଗା ବୁଲିକି ଟିକେ ଦେଖିବା କେଉଁଠି କେମିତି କ'ଣ କ'ଣ ସବୁ ଫୁଲ ଫ୍ଲାୱାର ଲାଗିଛି, କେଉଁଠି କ'ଣ ହେଇଛି, ଆଜି ଟିକେ ଦେଖିବା। ଓକେ, ଆଉ ଆଜି ବିଲକୁଲ ବି ୱେଦର ଭଲ ନାହିଁ, ଦେଖିବା କେତେ ଦୂର କ'ଣ ହେଇପାରୁଛି। ଆଜିର ୱେଦର ଅଲରେଡ଼ି ବହୁତ ଖରାପ ହେଇକି ଅଛି, ବର୍ଷା ବି ପକାଉଛି। ଏଠି ସବୁ ଟ୍ୟୁଲିପ୍ସ କି କ'ଣ ଜଣା ନାହିଁ, ଏଗୁଡ଼ା ସବୁ ଉଠିଗଲାଣି। ମେ ବି ଟ୍ୟୁଲିପ୍ସ କ'ଣ ପାଇଁ, ଲାଷ୍ଟ ଇୟର୍ ଏଠି ସବୁ ଟ୍ୟୁଲିପ୍ସ ହିଁ ଥିଲା। ତ କଢ଼ ବି ହେଇଯାଇଛି, ଫୁଟିଲେ ଜଣାପଡ଼ିବ କ'ଣ ଅଛି। ଆଉ ଏବେ ତ ବର୍ଷା ପକାଉଛି। ରିଷି ଯାଉଛି ତା ବାପାକୁ ସ୍କୁଲରୁ ପିକ୍ କରିବା ପାଇଁ। ମେଘୁଆ ହେଇଥିଲା, ଏବେ ପୁରା ଖରା ହେଲାଣି। ଆଉ ଜଣେ ଏଠି ଶୋଇଛି, ଆଉ ଜଣେ ଏପଟେ ବି ଶୋଇଛି। ଆଜି ପୁରା ଟାୟାର୍ଡ କି? କାହିଁକି ଲୋ?
ଆମେ ବୁଲି ଯାଇଥିଲୁ।
ଶୁଣାଯାଉନି, ବଡ଼ ପାଟିରେ।
ଆମେ ବୁଲି ଯାଇଥିଲୁ, ସ୍କୁଲ ବୁଲି ଯାଇଥିଲୁ।
ବୁଲି କୁଆଡ଼େ?
ସେଇଠି ପାଖରେ ଗୋଟେ ଫରେଷ୍ଟ ଅଛି, ସେଇଠିକି ୱାକ୍ କରିକି ସେଇଠି ପାଖରେ ଗୋଟେ ଫରେଷ୍ଟ ଅଛି ଆମ ସ୍କୁଲ ପାଖରେ, ସେଇଠି ୱାକ୍ କରିକି ଯାଇଥିଲୁ ଆଉ।
କ'ଣ କହୁଛୁ? ଆମେ ଘରେ ଗଲେ କଥା ହେବା, ବସ୍ର ସାଉଣ୍ଡ ହେଉଛି ତ କଥା ଶୁଣାଯାଉନି। ଆଉ ମେଘୁଆ ହେଇଥିଲା, ଏବେ ପୁରା ଜୋରରେ ଖରା ହେଲାଣି। ଏମିତି ହିଁ ୱେଦର ଚେଞ୍ଜ ହୁଏ, 5 ମିନିଟ୍ରେ ୱେଦର ଚେଞ୍ଜ। ମୋର ଆଜି ଆକ୍ଚୁଆଲି ପ୍ଲାନ୍ ଥିଲା କିଛି ଗୋଟେ ଜାଗାକୁ ଯିବା ପାଇଁ, ଯାଇକି ଟିକେ ମୁଁ ଦେଖେଇଥାନ୍ତି ଫ୍ଲାୱାର ସବୁ, କିନ୍ତୁ ହେଇପାରିଲାନି। ତ ମୁଁ ଘରକୁ ପଳେଇ ଆସିଲି। ଆଉ ଏଇଠି ଦେଖାଉଛି ଘର ପାଖରେ, ଯେଉଁଠି ଆମ ଘର ପାଖରେ କିଛିଟା ଚେରି ବ୍ଲୋଜମ୍ ହେଇଛି। ଏଇଟା ମୁଁ ଅଲରେଡ଼ି ଦେଖେଇ ସାରିଛି, ବଟ୍ ଇଚ୍ଛା ହେଲା ଆଉ ଥରେ ଦେଖିବା ପାଇଁ। ଏଗୁଡ଼ା ଆକ୍ଚୁଆଲି ବଡ୍ ଅଛି, ଫୁଟିନି ସବୁ ଭଲସେ, ଟିକେ ଟିକେ ଫୁଟିଛି, ଫୁଟିବା ଜଷ୍ଟ ଷ୍ଟାର୍ଟ ହେଇଛି। ଟିକେ ଆଗକୁ ଯାଇକି ଦେଖିବା।
ଏଇ ସାଇଡ଼୍ରେ ଫୁଟିଗଲାଣି ଟିକେ। ଦେଖାଯାଉଥିବ, ଦେଖାଯିବନି। ଏଇଠି ବଢ଼ିଆ ସେ ହେଇଛି। ଓକେ, ତ ଭଲସେ ଫୁଟିଯାଉ, ତାପରେ ମୁଁ ଆଉ ଥରେ ଦେଖେଇବି। ଆଉ ୱାନ୍ ୱିକ୍ ଭିତରେ ସେମାନେ ପୁରା ଫୁଟିଯିବେ। ଏବେ ଆମେ ଯିବା। ଖରା ପଡ଼ୁଛି ତା ଉପରେ, କୁଁ କୁଁ ହେଉଛି।
ଆଜିର ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପୁଣି କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେବେ ଯାଏଁ ରହୁଛି, ଟାଟା ଆଣ୍ଡ ବାଏ ବାଏ।